Hello friends, good morning. ଆଜି ମୁଁ ସକାଳୁ ସକାଳୁ ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଗୋଟେ ବ୍ଲଗ୍ କରୁଛି ଏତେ ଦିନ ପରେ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ଏମିତି ମିନି ବ୍ଲଗ୍, ସର୍ଟସ୍ ଏଇସବୁ ପକାଉଥିଲି। ଆଜି ଭାବିଲି ଗୋଟେ ବ୍ଲଗ୍ କରିଦେବି ବୋଲି। ତ ସକାଳୁ ଉଠିକି ମୁଁ ଗାଧେଇକି ଆସିକି ରେଡ଼ି ହେଇକି ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଭାତ ବସାଇ ଦେଇଥିଲି। ତାପରେ ଏପଟେ ବାପା ମାଛ ବି ନେଇକି ଆସିଥିଲେ, ତ ମାଛକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଲି। ସେଇ ଟାଇମ୍ରେ ମୁଁ ଏପଟେ ଶାଗ ଭଜା କରିଦେଇଥିଲି। ଆଉ ତାପରେ ଶାଗ ଭଜା ସରିଲା ପରେ ମାଛ ତରକାରୀ କରିଥିଲି। ମାଛ ଫାଷ୍ଟ ଭାଜିଦେଲି, ତାପରେ ତରକାରୀ କଲି। ତ ମାଛ ମୋର ଛୋଟ ଗ୍ରାଇଣ୍ଡର କପ୍ଟା ଖରାପ ହେଇଯାଇଛି। ଆଉ ଘରେ ପାପା ମୁଁ ଦୁଇ ଜଣ ଯେହେତୁ ଅଳ୍ପ ରୋଷେଇ କରିବାକୁ ପଡ଼ୁଛି, ତ ମୋତେ ଗୋଟେ ଆଇଡ଼ିଆ ଆସିଲା ରୋଷେଇ ମାନେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଇଡ଼ିଆ ଆସିଲା ମାନେ ମୁଁ ଏଇଟା ଏମିତି ଗୋଟେ ଭିଡ଼ିଓରେ ଦେଖିଥିଲି, ତ ଆଜି ଟ୍ରାଏ କଲି। ଏମିତି ଯଦି ଅଳ୍ପ ମସଲା ଅଛି କରିବା ପାଇଁ, ତ ଟିକେ ମୋର କପ୍, ଛୋଟ କପ୍ ଯେହେତୁ ଖରାପ ହେଇଯାଇଛି ଜାର୍ଟା ଗ୍ରାଇଣ୍ଡରର, ମୁଁ ବଡ଼ ଜାର୍ରେ ମସଲା କରୁଥିଲି। ତ ଫାଷ୍ଟ ଏମିତି ସୋରିଷକୁ ଖାଲି କଞ୍ଚା ସୋରିଷ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ଶୁଖିଲାରେ। ତ ତାକୁ ଏମିତି ପାଉଡ଼ର କଲା ପରେ ତାପରେ ସେଥିରେ ପାଣି ଆଉ ମସଲା ମସଲି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଭଲସେ ପେଷ୍ଟ ହେଇଯାଉଛି। ଆଉ ତ ଏଇଟା ସତରେ ବି ହେଉଛି, ମୁଁ ଏଇଟା ଦେଖିଥିଲି ଗୋଟେ ଭିଡ଼ିଓରେ, କିନ୍ତୁ ସତରେ ବି ଭଲସେ ପେଷ୍ଟ ହେଇଯାଉଛି। ବଡ଼ କପ୍ରେ ଏତିକି ଛୋଟ ଅଳ୍ପ ମସଲା ହେଲା ବେଳକୁ ଭଲସେ ହେଇଯାଉଛି। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି କି ଗ୍ରାଇଣ୍ଡରର ଛୋଟ କପ୍ ପ୍ରାୟ ସବୁବେଳେ ୟୁଜ୍ ହୁଏ, ସେଥିପାଇଁ ଜଲ୍ଦି ଟିକେ ତା'ର ନଟ୍ ଫଟ୍ ଢିଲା ହେଇଯାଏ, ତ ସେଇଟା ଯଦି ଏମିତି ହେଇଛି ତାହେଲେ ଏଇଟା ନିଶ୍ଚୟ କରିବେ। ଫାଷ୍ଟ କଞ୍ଚା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲସେ ହେଇଯାଉଛି। ସେ ଭିତରେ ପଟେ ମୋର ମାଛ ଭଜା ବି ହେଇଗଲାଣି, ତ ମୁଁ ସାଙ୍ଗେ ସାଙ୍ଗେ ତରକାରୀ କରିଦେଲି। ପାପା ବି ସ୍କୁଲ ଯିବେ ବୋଲି ଲେଟ୍ ହେଉଥିଲା, ତ ଜଲ୍ଦି ଜଲ୍ଦିରେ କରିକି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଏପଟେ ଚିକୁ ଆସିଥିଲା। ଆଉ ଏଠି ଜଣେ ବଡ଼ ବାପା ହେବେ, ସିଏ ବସିକି କିଛି ଗୋଟେ ତିଆରି କରୁଥିଲେ କାଠରେ। କ'ଣ ତିଆରି କରୁଥିଲେ ମୁଁ ଜାଣିନି ସେଇଟା, କିନ୍ତୁ ସିଏ କିଛି ଗୋଟେ ତିଆରି, ପାପା ତାଙ୍କୁ କହିଥିଲେ କରିବା ପାଇଁ, ତ ସେ ବସିକି କରୁଥିଲେ। ଚିକୁ ସହିତ ମୁଁ ଟିକେ ସମୟ ଖେଳିଲି, ତାକୁ ଧରିକି ବାହାରେ ଟିକେ ଏମିତି ବୁଲୁଥିଲୁ। ତ ଏଇଠି ଆମର ରାସ୍ତା ତିଆରି ହେଉଛି, ମାନେ ଆମର ତିଆରି ହେଉଛି, ଏମିତି ଗଭର୍ଣ୍ଣମେଣ୍ଟ ରୋଡ଼ ନୁହଁ। ସେ ରୋଡ଼ଠୁ ଆମ ଘର ଯାଏଁକେ ରାସ୍ତା ସେଇଟା ଆମର ରୋଡ଼ ତିଆରି ହେଉଛି। ତ ଏମିତି ମାଟି ଫାଟି ପଡ଼ିକି, ଗୋଡ଼ି ପଥର ପଡ଼ିକି ଅଛି। ତ ମୁଁ ଟିକେ ଏମିତି ବାହାରେ ଯାଇକି ବୁଲୁଥିଲି। ତାପରେ ଚିକୁକୁ ଭାତ ବି ଖୁଆଇଦେଲି। ତାକୁ ଖୁଆଇ ସାରିଲା ପରେ ନିଜେ ଖାଇସାରିଲି। ନିଜେ ଖାଇସାରିଲା ପରେ ଏବେ ଆଜି ଏତେ କାମ, କାହିଁକିନା ଏବେ ମହାଳୟା ଶ୍ରାଦ୍ଧ ଯେହେତୁ ପାଖେଇଲାଣି, ସେଥିପାଇଁ ବହୁତ କାମ କରିବାକୁ ଟିକେ ପଡ଼ୁଛି। ମୁଁ ପୁରା ଏବେ ଟାୟାର୍ଡ଼ ହେଇଯାଉଛି ଏକା ଏକା ସବୁ କାମ କଲାବେଳକୁ ଫାଷ୍ଟରେ। କିନ୍ତୁ ଏବେ ବର୍ଷା ବି ଯେଉଁଭଳି ହେଉଛି, ପୁଣି ବର୍ଷା ଯେ ଛାଡ଼ିବାର ନାଁ ଧରୁନି। ଡେଲି ଡେଲି ଏବେ 8 ଦିନ ହେଲାଣି ବର୍ଷା ଚାଲିଛି। ମୁଁ ଏଥିରେ ଏତେ ସାରା କପଡ଼ା ସବୁ ସଫା କରିଥିଲି। ଆଜି ଟିକେ ସକାଳୁ ପାଗ ଭଲ ଥିଲା, ତ ସଫା କରିକି ଆଣିକି ଅଧା ଶୁଖେଇଛି। ସକାଳୁ ପାଗ ଭଲ ଥିଲା, ଯେମିତି ମୁଁ ସଫା କରିକି ଆଣିକି ଅଧା କପଡ଼ା ଶୁଖେଇଛି, ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ ଟିକେ ବର୍ଷା ଛାଡ଼ିଲା ପରେ ମୁଁ ପୁଣି ଆଣିକି ବାକି ଯାହା ଥିଲା ସବୁ ଶୁଖେଇଦେଲି ତାକୁ। କିନ୍ତୁ ଟିକେ ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଦିନସାରା ଏହା ହିଁ ଚାଲିଛି। ସକାଳୁ ଟିକେ ଛାଡ଼ିଥିଲା, ଆଉ ଯେମିତି କପଡ଼ା ଶୁଖିଆ ଧୁଆ ଶୁଖା ଚାଲିଲା, ସେ ବର୍ଷା ବି ତାର ସେ ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଚାଲିଛି। ମୁଁ ବି କପଡ଼ାକୁ ଆଣୁଛି ଶୁଖଉଛି, ଆଣୁଛି ଶୁଖଉଛି, ମୋର ବି ଚାଲିଛି। ସେଇ ଭିତରେ ଏପଟେ ପୁଣି ମୁଁ ଭାବିଲି ଟିକେ ଘର ସଫା କରିଦେବି। ଏଇଟା ଷ୍ଟୋର୍ ରୁମ୍ଟା ଏମିତି ପୁରା ଅସନା ହେଇକି ପଡ଼ିଥିଲା, ତ ସେଇଟା ସଫା କରିବାର ହିଁ ଥିଲା। ଏମିତିରେ ବି ଶ୍ରାଦ୍ଧ ଅଛି, ତ ସଫା କରିବାର ଥିଲା। ତ ଚାଲନ୍ତୁ ଏବେ ସଫା କରିବା କେମିତି। ମୁଁ ଚାଲିଲି କାମ ସଫା କରିବା ପାଇଁ, ଝାଡ଼ୁ ଧରିକି ଚାଲିଲି ବୀର ଭଳି ଘର ସଫା କରିବା ପାଇଁ। ଅଣ୍ଟା ବି ଏମିତିରେ ମୋର ଟିକେ ପେନ୍ ହେଉଛି, ତ ପୁଣି ତାପରେ ଏପଟେ କପଡ଼ା ସଫା କର, ତାପରେ ଏପଟେ ଘର ସଫା କଲାବେଳକୁ ଟାୟାର୍ଡ଼ ଲାଗୁଛି। ହେଲେ ବି ଚଳିବ, କରିଦେବା, କିଛି ନାହିଁ। ଏଠି ଭାଇର ଥୁଆ ହେଇଥିଲା, ଏଇଟା କ'ଣ କହନ୍ତି, ଡମ୍ବଲର ଛୋଟଟା ଡମ୍ବଲ, ବଡ଼ଟା କ'ଣ କହନ୍ତି ମୁଁ ଜାଣିନି। ତ ଏଇଟା ଟିକେ ଧରିକି ମୁଁ ଏକ୍ସରସାଇଜ୍ କରୁଥିଲି, ଷ୍ଟାଇଲ୍ ମାରୁଥିଲି। ତାପରେ ଏଠି ମୁଁ ଘର ସଫା କରିବା ଲାଗିଗଲି। ଏତେ ଟାଇମ୍ ଲାଗିଲା ଘର ସଫା କରୁ କରୁ, ପୁରା ଦେଢ଼ ଘଣ୍ଟା ଲାଗିଗଲା ଗୋଟେ ରୁମ୍ ସଫା କଲା ବେଳକୁ। ଏତେ ଅସନା ହେଇଥିଲା। ମାନେ ଏମିତିରେ ଅବଶ୍ୟ ମଝିରେ ମଝିରେ ସଫା କରାହୁଏ, କିନ୍ତୁ ହେଲେ ବି ଏତେ ବି ଭଲସେ ଧ୍ୟାନ ଦିଆ ହୁଏନି। ଷ୍ଟୋର୍ ରୁମ୍ ଯେହେତୁ ପଡ଼ିଛି ଏମିତି ଅସନା ହେଇକି, ତ ତାକୁ ପୁରା ଭଲସେ ସଫା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସେ ସଫା କରିଦେଲି କି ଆଗରୁ କେତେ ମଇଳା ହେଇକି ପଡ଼ିଥିଲା। ସଫା କରିସାରିଲା ପରେ ମୁଁ ଏତେ ଥକି ସାରିଲିଣି, ଏତେ ଥକି ସାରିଲିଣି, ଆଉ ପୁରା ମୋର ପେସେନ୍ସ ହିଁ ନଥିଲା। ମୁଁ ଧୁଆଧୁଇ ହେଇକି ଆସିକି ରୁମ୍ରେ ପୁରା ରହିଗଲି, ବସିଲି ଏମିତି ଆରାମସେ। ତ ଯଦି ଏବେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ଆଜିର, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ ବାଏ ବାଏ, ଟେକ୍ କେୟାର, ନିଜର ଯତ୍ନ ନିଅନ୍ତୁ ଆଉ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.